କୁମ୍ଭ ମେଳାକୁ ନେଇ ଭୁଲ ତଥ୍ୟ ପ୍ରଚାର କରିବା ଅଭିଯୋଗରେ କୋତୱାଲି ମହାକୁମ୍ଭ ନଗର 7ଟି ଏକ୍ସ ଆକାଉଣ୍ଟ ଏବଂ ଜଣେ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଛି। ସ୍ଥାନୀୟ ପୋଲିସ ଏ ସୂଚନା ଦେଉଛି। ବରିଷ୍ଠ ଆରକ୍ଷୀ ଅଧୀକ୍ଷକ ରାଜେଶ ଦ୍ୱିବେଦୀ କହିଛନ୍ତି କି ମହାକୁମ୍ଭ ମେଳା ବିଷୟରେ ବିଭ୍ରାନ୍ତିକର ସୂଚନା ପ୍ରଚାର କରିବା ଅଭିଯୋଗରେ କୋତୱାଲି ଥାନାରେ 7ଟି ଏକ୍ସ ଆକାଉଣ୍ଟ ଏବଂ ଗୋଟିଏ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ୟବହାରକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସର ସୂଚନା ଅନୁଯାୟୀ ଏକ୍ସର ଏକ ପୋଷ୍ଟରେ ମହାକୁମ୍ଭ 2025 ବୋଲି ଗୁଜବ ପ୍ରଚାରିତ ହୋଇଥିଲା, ଯେଉଁଥିରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପରିବାର ଲୋକେ ଶବ ବ୍ୟବଚ୍ଛେଦ ଗୃହରୁ କାନ୍ଧରେ ମୃତଦେହ ବୋହି ନେଉଛନ୍ତି। ଟାଇଗର ଯାଦବଙ୍କର ଆଇଡିରୁ ଏକ ଭିଡିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ କୁମ୍ଭମେଳାରେ ମୃତକଙ୍କର ମୃତଦେହକୁ ନଦୀରେ ବିସର୍ଜନ କରାଯାଉଥିବା ଦେଖାଯାଇଥିଲା। ତେବେ ଏହି ଭାଇରାଲ ଭିଡିଓଟି ନେପାଳ ବୋଲି ପୋଲିସ ସ୍ପଷ୍ଟ କରିଛି।